ଖବର। ବିଜୁ ଜନତା ଦଳରୁ ରବୀନ୍ଦ୍ରନାଥ ଅଣ୍ଡିଆ ଓ ହେମନ୍ତ ଦାସଙ୍କୁ ନିଲମ୍ବିତ କରିବା ଖବର ବାଲିଆପାଳ ଅଞ୍ଚଳର ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ ଓ ବାଲିଆପାଳ ସରପଞ୍ଚ ବନଲତା ଦାସଙ୍କ ସ୍ୱାମୀ ହେମନ୍ତ ଦାସଙ୍କୁ ଆଜି ବିଜୁ ଜନତା ଦଳରୁ ନିଲମ୍ବିତ କରାଯାଇଛି। ଦଳର ଜିଲ୍ଲା ସଭାପତି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଚିଠି ନମ୍ବର 101 ମୂଳେ ଆଜି ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ଏହା ଏକ କପି କିତା ଦଳର ଜିଲ୍ଲା ପର୍ଯ୍ୟବେକ୍ଷକ ମନ୍ତ୍ରୀ ପ୍ରତାପ କେଶରୀ ଦେବ ଓ ଦଳର ରାଜ୍ୟ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଅବଗତି ସକାଶେ ଜଣାଯାଇଛି। ତେବେ ଏ ବାବଦରେ ରବୀନ୍ଦ୍ରନାଥ ଅଣ୍ଡିଆ ଓ ହେମନ୍ତ ଦାସଙ୍କ ମତାମତ ନେବା ସମ୍ଭବ ହୋଇପାରିନାହିଁ। ଘଟଣାଟି ବେଶ୍ ଚର୍ଚ୍ଚାର ବିଷୟ ପାଲଟି ଯାଇଛି।